ସମସ୍ତଙ୍କୁ ନମସ୍କାର। ଆଜି ବର୍ତ୍ତମାନ ଆମେ ଅଫଲାଇନ୍ ପରୀକ୍ଷା ଯେଉଁଟା କରିଥିଲୁ, ଆମେ ଯେଉଁ ଅଲ୍ଟରନେଟ୍ ମୋଡ଼୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା, ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ ଏବଂ ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ମୁଁ ଆମର ଅଫଲାଇନ୍ ପରୀକ୍ଷାରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟଟା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରୁଛି। ଟୋଟାଲ୍ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ, ମାଲ୍ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି। ଏ ଯେଉଁ ପରୀକ୍ଷାରେ ଯେଉଁ ଗ୍ରେଡ଼୍ ପାଇଛନ୍ତି, ଝିଅ ପାଇଛନ୍ତି 2133 ଜଣ। ଏ ପରୀକ୍ଷାରେ A1 ପାଇଛନ୍ତି 42 ଜଣ, A2 ପାଇଛନ୍ତି 255 ଜଣ, B1 ପାଇଛନ୍ତି 348 ଜଣ, B2 ପାଇଛନ୍ତି 458 ଜଣ, C ପାଇଛନ୍ତି 599, D ପାଇଛନ୍ତି 846, ଇ ପାଇଛନ୍ତି 2685 ଏବଂ ଏଫ୍ ହେଉଛି, ଏଫ୍ ମାନେ ଫେଲ୍ ଯେଉଁଟା, 141 ଜଣ।